ଇଏ କ'ଣ କ୍ଲିୟର ଆସୁନି କାହିଁକି? ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ଏତେ ଖରାପ ସ୍ମେଲ୍ କାହିଁକି ଆସୁଛି?
ନାଇଁ, ସେ ମୋ ଅଇଁଠା ବାସନ। ଏଇ ଗନ୍ଧ ତ ମତେ ବି ହଉଛି, ଯେମିତି ମୁଁ କସ୍ତୁରୀ ମୃଗ ହେଇଯାଇଛି। ମୁଁ ନିଜ ବାସ୍ନା ନିଜେ ଜାଣିପାରୁନି, ଆଉ ଗନ୍ଧ ବି।
ଫାଲତୁ କଥା ବନ୍ଦ କର ଆଉ ଯାଅ ଏଠୁ। ମୋ ରୁମ୍ କବାଟର ବାହାରେ ଠିଆ ହବନି।
ହଁ, କ୍ଷମା କରନ୍ତୁ, ଏବେ ଯାଉଛି।
ଏତେ ଖରାପ ସ୍ମେଲ କୋଉଠୁ ଆସୁଛି? କଣ ସବୁ ଚାଲିଛି?
ବୋଧେ ମୋ ଗନ୍ଧ କାରଣରୁ ବାପାଙ୍କର ବି ମୁଣ୍ଡ ବୁଲେଇ ଦଉଛି। କ୍ଷମା କରିଦିଅନ୍ତୁ ବାପା, ମୁଁ ଜାଣିଛି ମୁଁ ଗନ୍ଧ ହଉଛି, କିନ୍ତୁ ମୁଁ ବୁଝିପାରୁନି କୋଉଠି ଯାଇ ଗାଧେଇବି।
କେହି ମତେ କହିବ ଯେ ମୋ ଘରର ବୋହୂ ରୁମ୍ ବାହାରେ କଣ ପାଇଁ ଶୋଉଛି?
କଣ ହେଲା? ହଁ।
କଣ ଚାଲିଛି ଏ ଘରେ? ଆଁ? ତମମାନେ କଣ ବୁଝିପାରୁନ? ଆଉ ମତେ କେତେ ବେଇଜତ କରିବ ତମମାନେ? ଆଁ? ଲାଗୁଛି ତମେ ମାନେ ମୋର ସମ୍ମାନକୁ ମାଟିରେ ମିଶେଇ ଦେବାକୁ ସ୍ଥିର କରିନେଇଛ। ଆରେ ଟିକେ ଭାବ। ଆରେ ଜ୍ୱାଇଁ ବାବୁ, ତାଙ୍କ ବନ୍ଧୁମାନେ ଏସବୁ ଦେଖିଥିଲେ କଣ ଭାବିଥାନ୍ତେ ସେମାନେ? କଣ ଇଜ୍ଜତ ରହିଥାନ୍ତା ମୋର? ତମମାନଙ୍କୁ ଜଣା ଅଛି ଘରେ କଣ ଚାଲିଛି? ଆରେ ଟିକେ ବାହାର ଲୋକଙ୍କ ବିଷୟରେ ଭାବ। ବାରମ୍ବାର ଭୁଲ କରିଚାଲିଛ ତମେ। ଆରେ ଏକଦମ ନିର୍ବୁଦ୍ଧିଆ ତମେ।
ମାଙ୍କୁ କିଛି ବି କୁହନ୍ତୁନି, ଏସବୁ ମୋ ନିଷ୍ପତ୍ତି।
ହଁ, ଜାଣିଛି, ଏଟା ତୋର ନିଷ୍ପତ୍ତି ଥିଲା ବାପା। ତୋର ଭଲ ଭାବରେ ଜାଣିଛି ଯେ କୋଉ ନିଷ୍ପତ୍ତିଟା ତୋର ଆଉ କୋଉ ନିଷ୍ପତ୍ତିଟା ତୋର ନୁହଁ। ଆଉ ମୁଁ ତ ତତେ କିଛି କହିପାରିବିନି। ଯଦି କହିଲି ମୋ ଉପରେ ହିଁ ଚଢିଯିବୁ, ରାଗ ଦେଖେଇବୁ।
ବାପା, ଆପଣ ବାହା ହେବାକୁ କହିଥିଲେ, ମୁଁ ବାହା ହେଇଗଲି, କିନ୍ତୁ ଇଏ ମୋ ରୁମ୍ରେ ରହିପାରିବେନି। ଆପଣ ୟାଙ୍କୁ ଅନ୍ୟ କୌଣସି ରୁମ୍ ଦେଇଦିଅନ୍ତୁ।
କାହିଁକି ଦେଇଦେବି ଅନ୍ୟ ରୁମ୍? ଜ୍ୱାଇଁ ବାବୁଙ୍କୁ ତାଙ୍କ ରୁମରୁ ବାହାର କରିଦେବି ନା ଜୁବଲିକୁ ନା ଘରକୁ ଆସିଥିବା ଅତିଥିଙ୍କୁ? ବାହ ଭି ବାହ, ଏମିତିରେ ତ ବହୁତ ହିତାକାଂକ୍ଷୀ ଦେଖେଇ ହଉଛୁ ନାରୀମାନଙ୍କ ପାଇଁ। ଯେତେବେଳେ ଜଣେ ନାରୀକୁ ନିଜ ରୁମରୁ ବାହାର କଲୁ ତ କଣ ହେଲା? ଯେତେବେଳେ ନିଜ ସ୍ତ୍ରୀକୁ ବାହାର ଶୋଇବାକୁ କହିଲୁ, ସେତେବେଳେ ସ୍ଲୋଗାନ ଦେବାକୁ ମନେ ପଡ଼ିଲାନି? କଣ ହେଲା ସେତେବେଳେ? ନାରୀ ମୁକ୍ତିର 100 ଶବ୍ଦର ପ୍ରବନ୍ଧ। ବାପାକୁ ଦେଖେଇବା ପାଇଁ ଅଲଗା କିଛି ଆଉ ପ୍ରକୃତି ଅଲଗା କିଛି। ଠିକ ଅଛି, ତମମାନଙ୍କୁ ଯଦି ଏମିତି ଭଲ ଲାଗୁଛି ତାହେଲେ କର। ମୁଁ ବି ପୁଣି ମୋ ଅନୁସାରେ ଚାଲିବି।
ଆରେ ମା, ଆମେ କଣ ଚାହୁଁଥିଲେ ଆଉ କଣ ହେଇଗଲା?
ଧର।
କଣ?
ଯଦି ତୋ ସ୍ତ୍ରୀ ତୋର ରୁମ୍ ବାହାରେ ଶୋଇବ ତ ମୋ ସ୍ତ୍ରୀ ବି ମୋ ରୁମ୍ ବାହାରେ ଶୋଇବ।
ହଁ।
କିଛି କହିବାର ଅଛି ତମମାନଙ୍କର? ତମର କିଛି କହିବାର ଅଛି?
ହଁ, ଉଠ ଅଭୟ, ବୋହୂକୁ ରୁମକୁ ନେଇଯା।
ବିନ୍ଦିଆ।
ଅଭୟ, ନେଇଯା ୟାକୁ, ଯା।
ଚାଲ ଏଠୁ। ରୁହ ତମ ରୁମରେ, ଏ ସବୁ କିଛି ତମର। ତମ ଜିନିଷ ସେଇଠି ନେଇ ରଖିଦେବ। ତମେ ଅଳିଆ ଗଦା ଭିତରେ ପଡ଼ିଯାଇଥିଲ କି? ମୋ ରୁମ୍ ବାହାରେ କେବେ ଠିଆ ହବନି।
ଅଭୟ ବାବୁ କପଡ଼ା ପୁଣି ରଖିଦେଲେ, ମାନେ ୟାଙ୍କର ରାଗ ଶାନ୍ତ ହେଇଗଲା।
କଣ ହେଲା?
ସେ ମୁଁ ଭାବୁଥିଲି ଯେ ମୁଁ ଏଠି ତଳେ ଶୋଇଯିବି।
ତଳେ ଶୋଇଲେ ଥଣ୍ଡା ହେଇଯିବ, ପୁଣି ଅସୁସ୍ଥ ହେଇଯିବ, ଆଉ ତମକୁ ହସ୍ପିଟାଲ ନେବାକୁ ପଡ଼ିବ। ଫାଲତୁ କାମ କରନି। ତମେ ଉପରେ ବେଡ୍ରେ ଶୋଇଯାଅ, ମୁଁ ସୋଫାରେ ଠିକ୍ ଅଛି।
ଆରେ ନାଇଁ, ତମେ କାଇଁ ଶୋଇବ ସୋଫାରେ? ଏମିତିରେ ବି ତମେ ସୋଫାରେ ଜାଗା ହବନି, ମୁଁ ଶୋଇଯିବି।
ଯୁକ୍ତି କରନି।
ମୁଁ ତ ଏଡ଼ିକି ଟିକେ, ସୋଫାରେ ଜାଗା ହେଇଯିବି। ଦିଅ ତକିଆ ମତେ ଦିଅ।
ମୁଁ କହିଲି ନା।
ମୁଁ ଶୁଣିଲି ନା।
ମୋ କଥା ଶୁଣ।
ତମେ ଛାଡ଼।
ମୋ ଠାରୁ ଖରାପ କେହି ବି ହେବେନି।
ନାଇଁ।
ତକିଆ ଛାଡ଼। ସରିଗଲା ତମର ନାଟକ। ଏବେ ଚୁପଚାପ ବେଡ୍ରେ ଶୋଇଯାଅ।